ହଉ, ତୁଇ ଠିକ ଅଛେ, ତୁଇ ମନ୍ଦିରରେ ମାଗ, ମୁଇଁ ପାର୍କରେ ମାଗମି। ଶୁଣ, ହଁ।
ହୁଁ, କହ।
50ରୁ 200 ତକ ମାଗବୁ, ଜାନିଛୁ ତ?
ହୁଁ।
ସିଗାରେଟ ଗୁଟେକେ 10 ଟଙ୍କା ଆର୍ ବିୟର ବୋତଲକେ 200 ହେଲା। ହଁ, ଯେ 20-30 ଦା ମୁହଁକେ ଫିକି ଦେବୁ। ହଉ, ଠିକ ଅଛି। ହଁ, ଆମର କାଣା କାମ ନାଇଁ ନ କାଣା? ଶଲା ଖରା କାକର ଥି ଆମେ ବୁଲି ବୁଲି ଭିକ ମାଗୁଛୁ। ଆଁ, ହଁ, ତୁଇ ହେନ ମାଗ, ମୁଇଁ ଇନ ମାଗମି।
ନାହିଁ ରୋ ମୁଇଁ ରାଜସ୍ଥାନୀ, ନାହିଁ ରୋ ମୁଇଁ।
କାଣା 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 କାଣା?
ଦିଅ ବାବୁ, ଭିକ।
ତୁଇ ମତେ ଭିକ ମାଗୁଛୁ? ତୁଇ ମତେ ଜାଣିଛୁ ମୁଇଁ କିଏ? ମୁଇଁ ତ ଖୁଦ ରୋଡ ଭିକାରୀ ଆଏ, ମୁଇଁ ତତେ କାଣା ଦେମି?
ଆବେ ଶଲା, ଭିକାରୀ ଭିକ ମାଗୁଛେ। ଭାବିଥିଲି ଗୋଟେ ବିୟରର ଅଧା ପଇସା ମିଲବା, ଏଇଟା ଭିକାରୀ
ହଁ, ତୁଇ 100 ଟଙ୍କା ଲେଖାନ୍ ମାଗୁଛୁ। କାଁ ଲାଗି ମାଗୁଛୁ?
କାଲି ମାଗୁଛେ ପଚରା।
କାଁ ଲାଗି ମାଗୁଛୁ?
ବୁଝିଲୁ, ମୋର୍ ଝିକେ ବିହା କରମି, ବିହା କରମି ବେଲେ ସବୁ ଘେନି ସାଇଲିନ, ଗୁଟେ ଜିନିଷ ଖାଲି ବାକି ଅଛି।
କାଁଟା ବୋ?
ବୁଝିଲୁ, ମୋଟର ସାଇକେଲ। ବୁଝିଲୁ ତ?
ହଁ,
100-200 ନାଇଁ ମାଗଲେ ପୁରବା ନାଇଁ ପୁରେ, ହେଥିର୍ ଲାଗି ଜଣକୁ 150।
ବୋଲେ ତୁଇ ଷ୍ଟାଣ୍ଡାର୍ଡ ଭିକାରୀ ହବ। ହଁ, ଏ ଲୋକକୁ ଯାହା ଦବ ଦିଅ ବୋଲୁଛି, ଆର୍ 20-30 ଦେଲେ ତାଙ୍କ ମୁହଁକେ ଫିକୁଛି। ଏ ଏଇଟା ମୋର ଜାଗା, ଖସରୁ ହେଡ଼ା।
ଇନ ଲେଖିଦେନ ଏଇଟା ମୋର୍ ଜାଗା ବୋଲିକିରି ତଡୁଛେ ନା ବୋ। ପରେ ଫୋନ ପେ ମାଗି ହେଲା।
ବାପା, କାଣା ହଉଛେ ଏଇଟା? ବାପା, କାଣା ଚାଲିଛେ ଏଇଟା?
କେତେ ଆଉ ଯୁଗି ତ ଥିବା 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 ଥିବା।
ତୁଇ ଝିଅ, ତୁଇ ବାପା, ତୁଇ ଝିଅ, ତୁଇ ବାପା। ଖତ ଗୁରାରେ ପଦମ ଫୁଲ କେନ୍ତା ଫୁଟଲା ରେ। ତୁଇ ବାପା।
ହୁଁ, ମୁଇଁ ବାପା।
ହଁ, ତୁଇ ବାପା।
ହଁ, ମୁଇଁ ବାପା। କାଣା ବେ, ସେତ୍କି ବେଲେ ମୋର୍ ଜାଗା ବୋଲିକି ନିକଲେଇ ଦଉଥିଲୁ, ଏଇଛନ୍ ମୋର୍ ଗୋଡ଼ ହାତ ଧରୁଛୁ। ହାଁ,
ତୋତେ ଦେଖିକିରି ଗୋଟେ ଗୀତଟେ ଗାଇବାକେ ମନ କଲା ନବ।
ଗୀତ ଗାଇବୁ? ହଁ, ଗା ଗା, ହଁ ଗା।
ମାନି ନିଅ ଶ୍ୱଶୁର, ମାନି ନ ଶ୍ୱଶୁର, ଏଡ଼କି ସୁନ୍ଦର ତୁମର ଫଟୋ ଟିକେ ମୋ ନାଁରେ ରେଜିଷ୍ଟର କରିନିଅ।
ଛାଡ଼ ବେ, କାଣା ହାତ ଧରି ପକଉଛୁ ତା? ହଁ, ଯା ତୁଇ ହାଡ଼େ ଯା। ର ର ର ର ର ର।
ଡାର୍ଲିଂ ଗୋ ଡାର୍ଲିଂ, ବଡ଼ା ସୁନ୍ଦରୀ ଦିଶୁ।
ତମର ନା କାଁ ନା କହ ତ ଗୋ?
ଆଁ, ମୋର୍ ନା
ହଁ, ତମର ନା
ତମକୁ କହିମି? ବାପା, କହିମି ନା?
ହଁ, କହ।
ମୋର୍ ନା ଚୁଲବୁଲି।
ଚୁଲ୍ଲୁ ଚୁଲବୁଲୁ
ଏଇ, କାଣା ଟାଙ୍ଗୁଡ଼ି ଜୋରରେ? ହଁ,
ହେଇଟା
କାଣା ହେମି?
ତୁମର ଅଛି,
କାଣା ଅଛେ?
ତୁମର ଅଛି।
କାଣା ଅଛେ ବେ, ଖୋଲିକିରି କହ। ହଁ,
ମୁଁ ଜାଣିଛି ତମର ନାହିଁ, ମୁଇଁ ଜାଣିଛେ ତମର ଟୋଟାଲ ନାଇଁ ନ।
ତୁଇ ପହିଲା କହ, ତୁଇ କିଏ? କହ, ତୁଇ କିଏ?
ମୁଇଁ ବସ୍ ଷ୍ଟେସନ ଭିକାରୀ।
ତତେ ଲାଜ ବଲବାଟା ଟିକେ ବି ନାଇଁ ନ?
ହୁଁ, ଟିକେ ବି ନାଇଁ ନ।
କାରି ଏନ୍ତା କଥା କହୁଛୁ?
ମତେ ଲାଜ ବାଲା ଜିନିଷ ଟିକେ ବି ନାଇଁ। ଶୁନ, ମୁଁ ତତେ ବିହା ହେମି।
ତୁଇ ଆଗ ଶୁନ ମୋର କଥା। ମୁଇଁ ବସ୍ ଷ୍ଟେସନ ଭିକାରୀକେ ପସନ୍ଦ ନାଇଁ କରେ, ମୁଇଁ ଟ୍ରେନ ଷ୍ଟେସନ ଭିକାରୀକେ ପସନ୍ଦ କରେ।
ହଁ, ତତେ ଟ୍ରେନ୍ ଷ୍ଟେସନ ଭିକାରୀ ପସନ୍ଦ? ତୋର ଲାଗି ମୁଇଁ ଟ୍ରେନରେ ଭିକ ମାଗମି ଆର୍ ତତେ ବିହା ହେମି।
ଆଁ, ତୁଇ ଇଟା ଆମର ଗୁଟେ ଟୁକେଲକେ ଦେଖିକିରି ଏନ୍ତା ହଉଛୁ।
ହଁ।
ତୁଇ ଜାନିଛୁ, କଥାଟେ କହେମି?
ହଁ, କହ।
ଜାନିଛୁ, ମୋର 12 ଝିଅ, 8 ପୁଅ, 7 ସ୍ତ୍ରୀ।
ମା ଗୋ, କେନ୍ କେନ୍ ଘରେ ରଖସୁ ବୋ?
ସବୁ ତ ଏନ୍ତା ମାଗୁଛନ୍।
ହଁ, 12ଟା ଝିଅ, 8ଟା ପୁଅ, 7ଟା କୁନିଆ।
ହଁ। ହଁ।
ବାପା, ତୁମକୁ ଦେଖିଲେ ଜଣା ପଡୁଛେ କି ତୁମେ କେତେ ପରିଶ୍ରମ କରୁଛ।
ହାତ ଅଲଗା।
କେନ୍ତା କରି ପୁଷୁଛ ବାପା?
ମୁଇଁ କାଣା ପୁଷମି? ସଭେ ତ ମାଗି ମାଗି ମତେ ପୁଷମି, ମୁଇଁ ପୁଷମି। ଥା କହୁଛି।
ବାପା, ମୁଇଁ ବି ଖଟିମି, ମୋର ବି ଜମି ବାଡ଼ି କିଛି ନାନ। ତମର ଇ ପ୍ଲଟଟା ମୋ ନାଁରେ ରେଜିଷ୍ଟର କରିଦିଅ ଯେ 6 ମାସେ ମୁଇଁ ଜହ ଫଲ ଫଲାମି।